ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍କୁ। ଆଜି ମୋ ଫାଷ୍ଟ ଭ୍ଲଗ୍ରେ ଘର ଠାକୁର କିପରି ପୂଜା କରାଯାଏ, ସେଇ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସେୟାର କରିବି। ତେବେ ଚାଲନ୍ତୁ ଠାକୁର ଘରକୁ ଯିବା, ପୂଜାର ସମ୍ପୂର୍ଣ୍ଣ ବିଧିବିଧାନ ଦେଖି। ଆମର ଠାକୁର ଘର ଉପରେ ଚାଲନ୍ତୁ ଯିବା ଉପରକୁ। ଠାକୁର ପୂଜାର ସମ୍ପୂର୍ଣ୍ଣ ବିଧିବିଧାନ ମୋ ଶାଶୁଙ୍କଠୁ ବୁଝିକି ଜାଣିବା। ସମସ୍ତେ ଠାକୁର ପୂଜା କରନ୍ତି ଘରେ, କିନ୍ତୁ ସମ୍ପୂର୍ଣ୍ଣ ବିଧିବିଧାନ ସମସ୍ତେ ଜାଣିଛନ୍ତି ନା ନାହିଁ ସେଇଟା ତ ମୁଁ ଜାଣିନି। ଆଜି କିନ୍ତୁ ଆମର ଯେତିକି ବିଧିବିଧାନ କରୁଛୁ, ମୋ ଶାଶୁ ଆପଣଙ୍କୁ ଜଣେଇବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଆମ ଠାକୁର ଘର। ଏଇଠି ମୋ ଶାଶୁ ପୂଜା କରୁଛନ୍ତି। ବୋଉ, ଟିକେ ଠାକୁର ପୂଜାର ସମ୍ପୂର୍ଣ୍ଣ ବିଧିବିଧାନ ଟିକେ କହିଲେ, ମାନେ ଠାକୁର ଘର ଠାକୁର କିପରି ପୂଜା କରାଯାଏ, କୋଉ ପଟକୁ ରଖାଯାଏ?
ଘର ଠାକୁର ପଶ୍ଚିମ ପଟକୁ ମୁହଁ କରିକି ରଖାଯାଏ। ତାପରେ ଠାକୁରଙ୍କୁ ସ୍ନାନ କରାଯାଏ ଗଙ୍ଗା ପାଣିରେ। ତାପରେ ଫୁଲ ସ୍ଥାପନ କରାଯାଏ ଆଉ ସିନ୍ଦୁର ଲଗାଯାଏ, ଚନ୍ଦନ ଲଗାଯାଏ। ତାପରେ ଧୂପ ଦୀପ ଲଗେଇକି ଝୁଣା ଦେଇ ସବୁ ଆଳତି କରାଯାଏ। ତାପରେ ଭୋଗ ପୂଜା କରାଯାଏ।
ଏବେ ଦେଖନ୍ତୁ, ବୋଉ ସମ୍ପୂର୍ଣ୍ଣ ବିଧିବିଧାନରେ ଠାକୁର ପୂଜା କରୁଛନ୍ତି। ଆଉ ଗୋଟେ କଥା ବି ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ ନିଆଁ ନାହିଁ ଝୁଣା ଦେବା ପାଇଁ, ତେବେ ସକ୍ରଓଳି ସନ୍ଧ୍ୟାବେଳେ ସବୁବେଳେ ଆଳତି କର୍ପୂର ଟିକେ ଠାକୁରଙ୍କୁ ଦେବେ। ଧୂପ, ଦୀପ ଏବଂ ଆଳତିରେ ଠାକୁର ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୁଅନ୍ତି। ଆଉ ଯେଉଁ ଢାଳରେ ପାଣି ରଖିକି ଠାକୁରଙ୍କ ପାଇଁ ପୂଜା କରୁଛନ୍ତି, ସେଇ ଢାଳରେ ଟିକେ ଚନ୍ଦନ ମିଶେଇଲେ ବହୁତ ମାନେ ଠାକୁର ପୁରା ସନ୍ତୁଷ୍ଟ ହୁଅନ୍ତି। ଦେଖନ୍ତୁ ଆମ ଠାକୁର ଘର। ଏବେ ସବୁଠି ଭୋଗ ବାଢ଼ୁଛନ୍ତି ବୋଉ। ପ୍ରଥମେ ଠାକୁରଙ୍କ ପାଖରେ, ତାପରେ ଆମର ସେଇଠି ଅଛନ୍ତି ଈଶାଣ ଇଷ୍ଟଦେବୀ, ଇଷ୍ଟଦେବୀଙ୍କ ପାଖରେ, ତାପରେ କଳସ ପାଖରେ, ତାପରେ ଏଇଠି ଷଠି ବୁଢ଼ୀଙ୍କ ପାଖରେ। ଆମର ଏଇଠି ବୁଧେଇ ସୁଧେଇ ପୂଜା ବି ହୁଏ। ସମସ୍ତେ ଆସନ୍ତି ଆମ ଘରକୁ ପୂଜା କରିବାକୁ। ଆମ ଘରେ ଠାକୁର ଅଛନ୍ତି। ଆଉ ସବୁବେଳେ ମନେ ରଖିଥିବେ, ଠାକୁର ଘରେ ଦୁଇଟା ଦୀପ ଜାଳିବେ, ଗୋଟେ ଘିଅ ଦୀପ ଆଉ ଗୋଟେ ତେଲ ଦୀପ। ବୋଉ ତ ପୂଜା କରୁଛନ୍ତି, ପୂଜା ପ୍ରାୟତଃ ସରି ଆସିଲାଣି। ଚାଲନ୍ତୁ ଏବେ ଆମେ ଯିବା ବୃନ୍ଦାବତୀଙ୍କ ପାଖକୁ। ଦେଖନ୍ତୁ ଆମ ଛାତ ଉପର ନେଚର କେତେ ସୁନ୍ଦର, ପୁରା ପାର୍କ ଭଳିଆ। ଦେଖନ୍ତୁ, ଚାରିପଟେ ଜଙ୍ଗଲ, ଆମ ପଛପଟେ ପୁରା ବଡ଼ ପାହାଡ଼। ଦେଖନ୍ତୁ, ଏଇଠି ଆମ ବୃନ୍ଦାବତୀ ଅଛନ୍ତି। ସବୁବେଳେ ମନେ ରଖିବେ, ବୃନ୍ଦାବତୀଙ୍କ ଚାରିପାର୍ଶ୍ୱରେ କେବେ ହେଲେ ଅଳିଆ କରିବେନି, ଆଉ କେବେ ହେଲେ ତୁଳସୀ ଗଛରୁ ପତ୍ର ଛିଣ୍ଡେଇକି ପୂଜା କରିବେନି। ମନ ନଥିଲା କହିବାକୁ, ଯେତେବେଳେ ଯେଉଁ ପୂଜା କରୁଛନ୍ତି, ଯେଉଁ ଢାଳରେ ଚନ୍ଦନ ଟିକେ ତୁଳସୀ ପତ୍ର ଟିକେ ପକେଇକି ପୂଜା କରିବେ। ଦେଖନ୍ତୁ, ଏଠି ଭୋଗ ଥୋଇକି ବୋଉ ଯାଇଛନ୍ତି ଦୀପ ଆଣିବାକୁ ବୋଧେ। ସେଇ ଭିତରେ ବୋଉ ଆଣିବା ଭିତରେ ଚାଲନ୍ତୁ ଆଗ ପଟ ବି ଆମର ଦେଖିଦେବା। ଦେଖନ୍ତୁ କେତେ ସୁନ୍ଦର। ଏବେ ଏବେ ଆମର ଫୁଲ ଗଛ ବି ଲାଗିଛି।
ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷ, ବଢ଼ିଆ ଗଛଟେ, ଆଲୋଭେରା, ମାନେ ଘିକୁଆଁରୀ ଗଛ। ଏଇଟା ସବୁଥିପାଇଁ ଭଲ, ଚୁଟି ପାଇଁ। ତାପରେ ମାନେ ମୁଣ୍ଡ ବିନ୍ଧା ହେଉଥିଲେ ବି ଏଇ ଆଲୋଭେରାଟାକୁ ଘଷିଦେଲେ ବି ମୁଣ୍ଡ ବିନ୍ଧା କମିଯିବ। ତାପରେ ଯାହାର ହେୟାର ଫଲ୍ ହେଉଛି କି ଡ୍ୟାଣ୍ଡ୍ରଫ୍ ହେଉଛି ମୁଣ୍ଡରେ, ଏଗୁଡ଼ା ଘଷିଲେ ଭଲ ହେଇଯିବ। ଏଠି ଦେଖନ୍ତୁ ଆମ ଫୁଲ, କେତେ ସୁନ୍ଦର ଫୁଲ। ଏଇ ଫୁଲଟା ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆଉ ଅଧା ରେ ଫୁଟିନି। ଦେଖନ୍ତୁ, ଏଇଠି ଆଉ ଗୋଟେ ଦେଖନ୍ତୁ। ଏଇ ଗଛଟାକୁ ଆମେ ଖାଲି ଏମିତି ନର୍ମାଲି ପୋତି ଦେଇଥିଲୁ, ସେ କେତେ ଝାମ୍ପୁଲିଆ ହେଇକି ବଢ଼ିଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର। ମାନେ କହନ୍ତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଦେଖନ୍ତୁ କେତେ ସୁନ୍ଦର ନେଚର ଆମର, ମାନେ ଯେତେ ଥର ଦେଖିଲେ ବି ଆଉ ଥରେ ଦେଖିବାକୁ ମନ ହବ। ଏଇଠି ଦେଖନ୍ତୁ, ପୂଜା କରୁଛନ୍ତି ବୃନ୍ଦାବତୀଙ୍କ ପାଖରେ, ଫୁଲ ଦେଇ ସାରିଲେଣି। ପବନ ହେଉଛି, ସେଥିପାଇଁ ଟିକେ ଡିଆସିଲଟା ମାରୁ ମାରୁ ଲିଭି ଯାଉଛି। ଆର ଡିଆସିଲଟା ଆଣିଦେବି ନହେଲେ, ମୁଁ ଆଣିଦେଉଛି। ଚାଲନ୍ତୁ, ଏଇ ଡିଆସିଲଟା କ'ଣ ହେଇଛି, ଲାଗୁନି। ଆମେ ଆଉ ଗୋଟେ ଡିଆସିଲଟା ଆଣିକି ଆସିବା ଭାରି, ନୂଆ ଡିଆସିଲଟା। ନିଅନ୍ତୁ। ଏଇଠି ଡିଆସିଲ। ଆପଣ ବି ନିଶ୍ଚୟ ଜଣେଇବେ ଆପଣମାନଙ୍କ ଘରେ କେମିତି ଠାକୁର ପୂଜା କରନ୍ତି। ଯଦି ବି ଆମର ବି କିଛି ଭୁଲ ରହିଛି ଠାକୁର ପୂଜାରେ, ତେବେ ବି ମୋତେ କମେଣ୍ଟରେ ନିହାତି ଜଣେଇବେ। ପାଣି ଛଡ଼ା ହେଲା ଭୋଗ। ଠାକୁରଙ୍କ ନାଁରେ। ଆଉ ସବୁବେଳେ ମନେ ରଖିବେ, ବୃନ୍ଦାବତୀଙ୍କୁ 3 ଥର ପାଣି ଟେକିବେ, ଆଉ ସୂର୍ଯ୍ୟ ଦେବତାଙ୍କୁ ସବୁବେଳେ 7 ଥର ତମ୍ବା ଢାଳରେ ପାଣି ଟେକିବେ, ପିତ୍ତଳ ଢାଳରେ ନୁହଁ। ଆଉ ସୂର୍ଯ୍ୟ ଦେବତା ସବୁବେଳେ ନାଲି ଫୁଲରେ ସନ୍ତୁଷ୍ଟ ହୁଅନ୍ତି। ଦେଖନ୍ତୁ, ଏବେ ମୁଣ୍ଡିଆ ମାରିବା। ଆଉ ପୂଜା କରିସାରିଲା ପରେ ବୃନ୍ଦାବତୀଙ୍କ ଯେଉଁ ମୂଳର ମାଟି ଟିକେ ସବୁବେଳେ ମୁଣ୍ଡରେ ଆଉ ଶଙ୍ଖାରେ ଲଗେଇବେ, ଆଉ ପତ୍ର ଝାଡ଼ିକି ଗୋଟେ ପତ୍ରଟେ ପାଟିକି ନେଲେ ଭଲ। ମୋତେ ବି ବୋଉ ଲଗେଇଦେଲେ। ମୁଁ ଆଜି ପୂଜା କରିବାକୁ ଆସିନଥିଲି ତ, ବୋଉ ଆସିଲେ ପୂଜା କରିବାକୁ, ମୁଁ ଆଡ଼େ ରୋଷେଇ କରୁଥିଲି। ଏବେ ଆମର ପୂଜା ସମ୍ପୂର୍ଣ୍ଣ ସରିଗଲା। ଦେଖନ୍ତୁ, ଏବେ ଆମେ ତଳକୁ ଯିବା। ସରିଲା ପୂଜା। ଏଇ ଝରକାଟା ବନ୍ଦ ଅଛି ତ। ଆମ ଦେଖନ୍ତୁ, ଏ ଆମ ଇଷ୍ଟ ଦେବୀ। ଏଇଠି ଜଗନ୍ନାଥ ଠାକୁର ଅଛନ୍ତି, ସାଇବାବା।
ସବୁ ଠାକୁର ଏଇଠି ଅଛନ୍ତି। ଦେଖନ୍ତୁ ମହାମାୟୀ। ମହାମାୟୀ ଫଟୋକୁ ସବୁବେଳେ ଅଲଗା ରଖିବେ, କାରଣ ସେ ସବୁ ଠାକୁରଙ୍କ ପାଖରେ ରହନ୍ତିନି। ଏବେ ତ ପୂଜା ସମ୍ପୂର୍ଣ୍ଣ ସରିଗଲା। ଏବେ ଠାକୁର ଘର କବାଟ ଦେଇ ଦେଇକି ଆମେ ତଳକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇଲି ଘର ଠାକୁର ପୂଜାର ସମ୍ପୂର୍ଣ୍ଣ ବିଧିବିଧାନ। ମୋ ଶାଶୁ ଯାହା ଜାଣିଥିଲେ କିଛି କିଛି କହିଲେ, ମୁଁ ବି ଯାହା ଜାଣିଥିଲି କିଛି କିଛି କହିଲି। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ଘରର ସଦସ୍ୟ ଏବଂ ଘର ସବୁ ଟୋଟାଲ ବୁଲେଇକି ଦେଖେଇବି। ନେକ୍ସଟ ଭ୍ଲଗ୍ରେ ଦେଖାହେବା। ରହୁଛି, ନମସ୍କାର।